ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଶାନ୍ତ ପଡ଼ୁନାହିଁ ବିଧାନସଭା। ଚାଷୀ ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ ଗୃହ କମିଟି ଗଠନ ଦାବିରେ ଆଜି ପ୍ରଶ୍ନକାଳରେ କଳା ଗାଉନ୍ ପିନ୍ଧି ହୋହଲ୍ଲା କରିଛନ୍ତି ବିଜେପି ସଦସ୍ୟ। ପ୍ରକୃତରେ ସ୍ଥିତି ସ୍ୱାଭାବିକ ହେବ କି ନାହିଁ ଏବଂ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ଯେ ପ୍ରକୃତରେ 11:30 ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ କି ନାହିଁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ବିଧାନସଭା ପରିସରରୁ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, କଂଗ୍ରେସର ଦାବି ତ କମ୍ ସେ କମ୍ ପୂରଣ ହୋଇଗଲା, କଂଗ୍ରେସର ବିଧାୟକମାନେ ଟିକେ ଶାନ୍ତ ପଡ଼ିଗଲେ, କିନ୍ତୁ ଭାଜପାର ଦାବି ଏପର୍ଯ୍ୟନ୍ତ ପୂରଣ ହେଲା ନାହିଁ। କାରଣ ଗୃହ କମିଟି ଗଠନ ଦାବିରେ ଏପର୍ଯ୍ୟନ୍ତ ଭାଜପା ନିଜ ଜିଦ୍ରେ ଅଟଳ। ଏହା ଲାଗୁଛି କି ଯେ ପ୍ରତିବାଦ ହଟ୍ଟଗୋଳ ଭିତରେ ବିଧାନସଭା ଅଧିବେଶନ ଏଥର ଧୋଇଯିବ, ଗୃହ କାର୍ଯ୍ୟ ସ୍ୱାଭାବିକ ବି ନ ହୋଇପାରେ, ଏ ଆଶଙ୍କା ମଧ୍ୟ କରାଯାଇପାରେ।
ଦେଖନ୍ତୁ ଭବାନୀ, ଆଜି ଯାହା ଅନୁମାନ କରାଯାଉଥିଲା ଯେ ଗୃହ ସ୍ୱାଭାବିକ ହେବ, ଏଇଥିପାଇଁ ଯେହେତୁ ବାଚସ୍ପତି ମୁଲତବୀ ନୋଟିସ୍ ବିରୋଧୀଙ୍କର ଗ୍ରହଣ କରିଥିଲେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ, କିନ୍ତୁ ଆମେ ଦେଖିଲୁ ଯେ ପ୍ରଶ୍ନକାଳ ଆରମ୍ଭରୁ ବିଜେପିର ବିଧାୟକମାନେ କଳା ଗାଉନ୍ ପିନ୍ଧି ଅଭିନବ ଉପାୟରେ ଗୃହ ଭିତରେ ପ୍ରଥମେ ନିଜ ଆସନରେ ଠିଆ ପ୍ରତିବାଦ କଲେ, ତାପରେ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କଲେ, ଦାବି କଲେ, ସେ ପୁରୁଣା ଦାବି କଲେ ଯେ ହାଉସ୍ କମିଟି ଗଠନ କରାଯାଉ, ଚାଷୀ ଆତ୍ମହତ୍ୟାର ତଦନ୍ତ ହେଉ। ଆମେ ଏ ନେଇ ଅଧିକ କଥା ହେବା। ଆମ ସହିତ ଅଛନ୍ତି ବିଜେପିର ବିଧାୟକ ପ୍ରଦୀପ ପୁରୋହିତ ଏବଂ ବିଜେଡ଼ିର ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପ୍ରଦୀପ ବାବୁ, ଆଜି ଅନୁମାନ କରାଯାଉଥିଲା ଯେ ଗୃହ ସ୍ୱାଭାବିକ ହେବ, ଆପଣ ଆଲୋଚନାରେ ଅଂଶଗ୍ରହଣ କରିବେ, ଯେଉଁ ଦାବି ଆପଣ କରି ଆସୁଥିଲେ ଯେ ଆଲୋଚନା ହେଉ, ଆପଣ ସେଥିରେ ଅଂଶଗ୍ରହଣ କରିବେ, କିନ୍ତୁ ଆଜି ଆଲୋଚନାର ବାତାବରଣ ସୃଷ୍ଟି ହେବା ପାଇଁ ଯାଉଥିଲା, କିନ୍ତୁ ଆପଣ ପୁଣି ଆଜି ଆରମ୍ଭ କରିଦେଲେ ହୋ ହଲ୍ଲା, କଳା ଗାଉନ୍ ପିନ୍ଧିଲେ, କ'ଣ ପାଇଁ?
ଦେଖନ୍ତୁ, ଚାଷୀଙ୍କ ପ୍ରସଙ୍ଗ ଏକ ଗମ୍ଭୀର ପ୍ରସଙ୍ଗ। ଗଲା ଲଗାତାର 4 ଦିନ ଧରିକିରି ବିଧାନସଭା ଅଚଳ ହୋଇକି ଅଛି। ଗୃହର ନେତା ଏଠି ନାହାନ୍ତି, ଗୃହର ନେତା ଦିଲ୍ଲୀରେ ଅଛନ୍ତି। ଏଠି ଯେ ମାନ୍ୟବର ବାଚସ୍ପତି ଅଛନ୍ତି, ସେ କୌଣସି ଗୋଟେ ବାତାବରଣ ତିଆରି କଲେ ନାହିଁ ଗୃହ ଭିତରେ ଆଲୋଚନା ପ୍ରସଙ୍ଗ କରାଇବା ପାଇଁ। ଏବଂ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଥିଲା, ଗତକାଲିଠୁ ନିଷ୍ପତ୍ତି ନେଇଛି ଯେ ବିଧାନସଭା ଭିତରେ ଯେହେତୁ ଏ ସରକାର ନିରବସ୍ଥା ହେଇଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଏ ସରକାରକୁ ଜଗାଇବା ପାଇଁ, ଚାଷୀଙ୍କର ସ୍ୱାର୍ଥ ପାଇଁ। ଆପଣ ଦେଖିବେ, ହାଡ଼ୁ ବଗର୍ତ୍ତି ପରେ ବରଗଡ଼ ଜିଲ୍ଲାର ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଦିନ ଜଣେ ଦୁଇ ଜଣ ଚାଷୀଙ୍କର ଆତ୍ମହତ୍ୟା କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ନା ମନ୍ତ୍ରୀଙ୍କର କୌଣସି ବିବୃତ୍ତି ଆସୁଛି, ନା ସମବେଦନା ଦେଖାଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ହିସାବରେ ଗ୍ରାଉଣ୍ଡ ପିନ୍ଧି, କଲା କପଡ଼ା ପିନ୍ଧି ପ୍ରତିବାଦ କଲା।
ପ୍ରଶ୍ନ ହେଉଛି, ଯଦି ଆପଣ ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ଆଲୋଚନା ସମୟରେ ହିଁ ଆପଣ ସରକାରଙ୍କୁ ଟାର୍ଗେଟ କରିପାରିବେ ବିଭିନ୍ନ ତଥ୍ୟ ରଖିକି, କିନ୍ତୁ ଆଲୋଚନାର ବାତାବରଣ ଆଜି ତ ସୃଷ୍ଟି ହୋଇଥିଲା, ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିଥିଲେ ବାଚସ୍ପତି।
ଦେଖନ୍ତୁ, ଆଲୋଚନାର ବାତାବରଣ 4 ଦିନ ଧରିକି ସୃଷ୍ଟି କଲେ ନାହିଁ ଏବଂ ଯେତେବେଳେ ଆଡ଼ଜର୍ନମେଣ୍ଟ ମୋସନ ଗ୍ରହଣ କଲେ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଆଡ଼ଜର୍ନମେଣ୍ଟ ମୋସନ ଦେଇଛି, ତା ଆଗରୁ ଆମେ ନିଷ୍ପତ୍ତି ନେଇ ସାରିଥିଲୁ, ଆମେ ଏ ସରକାରକୁ ଜଗାଇବୁ, ଏ ସରକାରକୁ ଚେତେଇବୁ ଏବଂ ଏ ସରକାର ଶୋଇପଡ଼ିଛି ଏବଂ ଭାରତୀୟ ଜାଗିବା ପାଇଁ।
ଦିବ୍ୟଶଙ୍କର ମିଶ୍ର ଅଛନ୍ତି ଆମ ସହିତ, ଯାହା କହୁଛନ୍ତି ସରକାରଙ୍କୁ ଜଗାଇବା ପାଇଁ, ସରକାରଙ୍କୁ ଚେତାଇବା ପାଇଁ ସେମାନେ କଳା ଗାଉନ୍ ପିନ୍ଧିଥିଲେ। କେମିତି ଦେଖୁଛନ୍ତି ଆପଣ କଳା ଗାଉନ୍ ପିନ୍ଧିବା, କେମିତି ଦେଖୁଛନ୍ତି? ଆପଣଙ୍କର ବିଧାୟକ ମଧ୍ୟ ମହେଶ ସାହୁ ଏବଂ ସମୀର ଦାସ ମଧ୍ୟ ଗୃହ ମଧ୍ୟରେ ଆକୁ ପ୍ରତିବାଦ କରିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ, ବିଜେପି ବିଧାୟକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ମୁଁ ସର୍ବପ୍ରଥମେ କହି ରଖେ, ମାନ୍ୟବର ବାଚସ୍ପତି ରୁଲିଂ ଦେଇଛନ୍ତି କି ଗୃହ ଭିତରେ କିଛି ଆସିପାରିବନି, ବ୍ୟାନର, ପ୍ଲାକାର୍ଡ଼, ତଥାପି ନେଇକି ଆସିଲେ କଳା ପତାକା, ଗାଉନ୍। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। କୁମ୍ଭୀର କାନ୍ଦଣା କାନ୍ଦୁଛି ଭାରତୀୟ ଜନତା ପାର୍ଟି। ହୃଦୟ ଯଦି ଥାନ୍ତା, ଆଜି ଆଡ଼ଜର୍ନମେଣ୍ଟ ମୋସନ କଥା କାଲି ଏମାନେ ଆର୍ଗୁମେଣ୍ଟ କରିଥିଲେ, ଆଡ଼ଜର୍ନମେଣ୍ଟ ମୋସନକୁ କାହିଁକି ଗ୍ରହଣ କରୁନାହାନ୍ତି? ଆଜି ଗ୍ରହଣ କରାଗଲା, ପୁଣି ଥରେ ସେଇ କଥା। ଏମାନେ କୌଣସି ପ୍ରକାର ଠୋସ୍ କଦମ ଗୋଟେ ଉଠାଯାଉ, ଯେଉଁଥିରେ କି କୃଷି ଆଉ କୃଷକର ଉନ୍ନତି ହେବ, ସେ ବିଷୟରେ ଭାରତୀୟ ଜନତା ପାର୍ଟି ଚାହୁଁନି। ମୁଁ ଆଜି ଆପଣଙ୍କ ସମ୍ମୁଖରେ ଗୋଟିଏ କଥା କହିବାକୁ ଚାହୁଁଛି। ଏମାନେ ଏଇଠି ହାଉସ୍ କମିଟି କଥା କହୁଛନ୍ତି। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କରୁଛି। ଗୋଟେ କମିଟି କାହିଁକି କେନ୍ଦ୍ରରେ ହେଉନି, ଯିଏ ନିଷ୍ପତ୍ତି ନେବ? ମିନିମମ୍ ସପୋର୍ଟ ପ୍ରାଇସ୍ର ନିଷ୍ପତ୍ତି କେନ୍ଦ୍ର ସରକାର ନିଏ। କାହିଁକି 2500 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ନେବ, ଯେଉଁଥିରେ କି ସବୁ ସମସ୍ୟାର ସମାଧାନ?
ଗତକାଲି ମଧ୍ୟ କହୁଥିଲେ।
ଏକଥା କହିଛି, କିନ୍ତୁ ଆଜି ମୁଁ ଆପଣଙ୍କୁ କହୁଛି, ବଲାଙ୍ଗୀରର ଆରଟିଆଇ ଆକ୍ଟିଭିଷ୍ଟ ହେମନ୍ତ ପଣ୍ଡା ପ୍ରଶ୍ନ କରିଛନ୍ତି ଆରଟିଆଇ ମାଧ୍ୟମରେ କି କ'ଣ ପଦକ୍ଷେପ ନେଇଛି କେନ୍ଦ୍ର ସରକାର, ଉତ୍ତର କ'ଣ ମିଳିଛି? ତାଙ୍କର Joint Secretary Agriculture, Government of India, Dinesh Kumar କ'ଣ ଉତ୍ତର ଦେଇଛନ୍ତି ଜାଣିଛନ୍ତି? କହୁଛନ୍ତି କେନ୍ଦ୍ର ସରକାର ପାଖରେ କୌଣସି ତଥ୍ୟ ନାହିଁ, କେତେ ଲୋକ ଆତ୍ମହତ୍ୟା କରିଛନ୍ତି, କ'ଣ ତାଙ୍କୁ ରିଲିଫ ମିଳିଛି, କ'ଣ କ'ଣ ସହାୟତା କେନ୍ଦ୍ର ସରକାରରୁ ମିଳିଛି, କୌଣସି ପ୍ରକାର
ଆପଣ ତ ନିଜେ ସରକାର ମାନୁନାହାନ୍ତି, କେନ୍ଦ୍ର କେମିତି ଜାଣିବେ? କେନ୍ଦ୍ର କୋଉଠି ତଥ୍ୟ ପାଇବେ?
ମୁଁ ସେ କଥା ହିଁ କହୁଛି। ଯଦି ସେମାନେ ଯେତେବେଳେ ବଡ଼ ବାହାବା ନେଲେ, ପୋଲାଭରମ ଟାଇମ୍ରେ ପହଞ୍ଚିଲେ, ମହାନଦୀ ଟାଇମ୍ରେ ପହଞ୍ଚିଲେ, ଶିଶୁ ମଡ଼କ ଟାଇମ୍ରେ ପହଞ୍ଚିଲେ, ଯେତେବେଳେ ଏନସେଫାଲାଇଟିସ୍ ହେଲା ମାଲକାନଗିରିରେ ପହଞ୍ଚିଲେ, ଏବେ ଚାଷୀ ସମସ୍ୟାକୁ ନେଇକି କାହିଁ ପହଞ୍ଚିଲେନି? କାହିଁକି ଉପସ୍ଥାପନା କରୁନାହାନ୍ତି? କାହିଁକି ଗୋଟେ ଷ୍ଟଡି କରୁନାହାନ୍ତି? ହୃଦୟ ନାହିଁ। ଗୋଟିଏ ହିଁ କଥା, ଭାରତୀୟ ଜନତା ପାର୍ଟି ଖାଲି ରାଜନୀତିକରଣ, ଫମ୍ପା ଶବ୍ଦ, କୌଣସି ପ୍ରକାର ଠୋସ୍ କଦମ ଏପର୍ଯ୍ୟନ୍ତ ନେଇନାହାନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଯେଉଁ କଂଗ୍ରେସ ବିଜେପି ବର୍ତ୍ତମାନ ଏକ ହୋଇ ଆଉ ନାହାନ୍ତି, ଆଜି ଆମେ ଦେଖିବାକୁ ପାଇଲୁ ଯେ ଆପଣ ମୁଲତବୀ ନୋଟିସ୍ ଦେଇଥିଲେ ପ୍ରଫୁଲ୍ଲ, ଆପଣ ଦଳ, କିନ୍ତୁ ବିଜେପି ଆଜି ହୋ ହଲ୍ଲା କଲା କଳା ଗାଉନ୍ ପିନ୍ଧିକି। ଆପଣ କେମିତି ଦେଖୁଛନ୍ତି?
ଇଏ ଦୁର୍ଭାଗ୍ୟର ବିଷୟ। ଆଜି ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ। ମୁଲତବୀ ପ୍ରସ୍ତାବ ଉପରେ ଯଦି ଚର୍ଚ୍ଚା ପର୍ଯ୍ୟାଲୋଚନା ହୋଇଥାନ୍ତା, ଆମେ ଡେଫିନେଟଲି ଖୁସି ହେଇଥାନ୍ତୁ। କିନ୍ତୁ ଦୁଃଖର ସହିତ ମୋତେ କହିବା ଲାଗି ପଡ଼ୁଛି ଯେ ଏଇ ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। ଇଏ 4 ଦିନ ଯେଉଁ ଜାଗାରେ ଅଚଳ କରିଦିଆହେଲା, ଗୃହକୁ ଅଚଳ କରି ରଖାହେଲା, ଇଏ ଦୁର୍ଭାଗ୍ୟର ବିଷୟ। ଏବଂ ଆମର ଯାହା ଦାବି ଥିଲା, let ମି କ୍ଲାରିଫାଏ ଯେ ଯେଉଁ ଦାବି ଗୁଡ଼ାକ ରହିଥିଲା, ସ୍ୱାଧିକାର ଭଙ୍ଗ ନୋଟିସ୍ ଦିଆହେଇଥିଲା ମନ୍ତ୍ରୀଙ୍କ ଏଗେନଷ୍ଟରେ, ସେ ତା ଉପରେ କୌଣସି ଆଜି ପର୍ଯ୍ୟନ୍ତ 4 ଦିନ ଗଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଯିଏ ମିଥ୍ୟା ତଥ୍ୟ ପଠାଇଥିଲେ, ସେ କଲେକ୍ଟରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିଲାନି। ଏବଂ ଯେଉଁ ଦାବି ହେଉଥିଲା ଯେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଗୋଟେ କରିବା ଲାଗି, ତା ଉପରେ ବି କୌଣସି ପଦକ୍ଷେପ ନେଲେନି। ତ ସରକାରଙ୍କର ମାନସିକତା କ'ଣ ରହିଛି? ଏଇଠୁ ଷଡ଼ଯନ୍ତ୍ର ସରକାର ହିଁ ଏଠି କରୁଛନ୍ତି। ଆଜି ଗୃହ ନ ଚଲେଇବା ଲାଗି ଷଡ଼ଯନ୍ତ୍ର ଯେଉଁ ହେଉଛି, ଇଏ ସରକାରଙ୍କର ଚିନ୍ତାଧାରା କହିଲେ କିଛି ଭୁଲ ହେବନି। ଏବଂ ମୁଁ ତ କହିବି ଯେ ଆଜିକାର ଦିନରେ ବିଜେପି ବିଜେଡ଼ିର କିଛି ନା କିଛି ଭିତରିଆ ସମ୍ପର୍କ ଡେଫିନେଟଲି ରହିଛି। ବିଗତ ଦିନରେ ବି ତାର ଉଦାହରଣ ରହିଛି। ଡିମନିଟାଇଜେସନ୍ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିଜେପିକୁ ସାହାଯ୍ୟ କରିଥିଲେ।
ଚଲେଇ ନ ଦେବା ପାଇଁ
ଆଜି ତାର ଆହୁରି ନଗ୍ନ ଉଦାହରଣ ମିଳିଲା ଯେ ବିଜେପି ବାଲେ ଆଜି ଗୃହକୁ ଷ୍ଟଲ୍ କରିଦେଲେ। ଇଏ ସରକାରଙ୍କ ସହିତ ୟାଙ୍କର କିଛି ନା କିଛି ସାଠଗାଁଠ ରହିଛି।
ଉତ୍ତର ନେଇ ଆମ ସହିତ ଅଛନ୍ତି ବିଜେପି ବିଧାୟକ ପ୍ରଦୀପ। ଯାହା ଅଭିଯୋଗ କରୁଛି କଂଗ୍ରେସ ଯେ ଆପଣଙ୍କ ଭିତରେ ଭିତରେ ସମ୍ପର୍କ ରହିଛି, ଯେଉଁଥିପାଇଁ ଗୃହ ଚଳାଇ ଦିଆଯାଉ ନାହିଁ।
ଦେଖନ୍ତୁ, କସ୍ମିନ କାଲେ ଭାରତୀୟ ଜନତା ପାର୍ଟି ଗୋଟେ ବିଶ୍ୱାସଘାତକ ଦଳ, ବିଜୁ ଜନତା ଦଳ ସହ କୌଣସି ସମ୍ପର୍କ ରଖିବେନି। ଏଇଠି ଭାରତୀୟ ଜନତା ପାର୍ଟିର ଯେଉଁ ଗ୍ରୋ ହେଉଛି, ନରେନ୍ଦ୍ର ମୋଦିଙ୍କର ପ୍ରଭାବ ଯେଉଁ ବଢ଼ି ବଢ଼ି ଯାଉଛି, ଏଠି କଂଗ୍ରେସ ଏବଂ ବିଜେଡି ଭୟଭୀତ। ତାଙ୍କ ଭିତରେ ମେଣ୍ଟ ଅଛି ଏବଂ ବିଜେପିର ସହ ମେଣ୍ଟ ଅଛି ବୋଲି କହିବାର କିଛି ଅସୁବିଧା ନାହିଁ। ସେମାନେ ଦୁଇ ଜଣ ମିଶିକି ହିଁ ଗୃହକୁ ଏଭଳି 4 ଦିନ ଧରିକି ଅଚଳ ଅବସ୍ଥା କରି।